19 ମାସ ଜେଲରେ ଥିଲି।
19 ମାସ?
ମୁଁ 3 ମାସ ସମ୍ବଲପୁର ଜେଲରେ ଥିଲି ଏବଂ ବାକି ସମୟ ତକ ମୋତେ ରାଉରକେଲା ଜେଲରେ ରଖାହେଇଥିଲା। ଜେଲ୍ କର୍ତ୍ତୃପକ୍ଷ ଗୋଟେ ସେଲ୍ରେ ବନ୍ଦୀ କରିଦେଲେ, ଅଲଗା ଅଲଗା ସେଲ୍ରେ, ଏବଂ ଝରକା ନଥିବ, ଗୋଟେ ଜାଲି କବାଟ ଲାଗିଥିବ, 24 ଘଣ୍ଟା ବନ୍ଦ ହେଇକି ସେ ଭିତରେ ଆପଣ ରହିବେ। ଥରୁଟିଏ ମାତ୍ର ସକାଳୁ ଆମକୁ ଖୋଲା ହେଉଥିଲା ଏବଂ ବାଲ୍ଟିଏ ପାଣି ଦିଆ ହେଉଥିଲା। ମୋ ବାପା ମା ମୋତେ ପ୍ରତି ମାସ ଥରେ ଜେଲକୁ ଦେଖିବା ପାଇଁ ଯାଉଥିଲେ। ବାପା ଘଣ୍ଟା ଘଣ୍ଟା ଧରିକିରି ମା ଜେଲ୍ ଗେଟ୍ ବାହାରେ ଛିଡ଼ା ହେଉଥିଲେ। ଆମେ ପିଲାବେଳେ ଶୁଣୁ ଯେ ବିଜୁ ବାବୁ ଗୋଟେ ଦୁର୍ଦ୍ଦାନ୍ତ ପୁରୁଷ ଏବଂ ନିର୍ଭୟ ମଣିଷ, କାହାକୁ ଭୟ କରନ୍ତି ନାହିଁ, ଗୋଡ଼ ଉପରେ ଗୋଡ଼ ଲଦି ମଞ୍ଚ ଉପରେ ବସିକରି ଗୋଟେ ସିଗାର ଖାଉଥାନ୍ତି। ତ ମୋତେ ଟିକେ ଖଟକା ଲାଗିଲା। ବିଜୁ ମୋତେ ଡାକିଲେ, କହିଲେ, "ଏଇ, କମ୍ here" କହିଲେ ମୋତେ। ତ ମୋ ପାଖରେ ଯେଉଁ ମୋର ସାଙ୍ଗମାନେ, ଛାତ୍ରମାନେ ଥିଲେ, ସେମାନେ ଭାବିଲେ ଇଏ ଆଜି ଗୋଟେ ମାଡ଼ ଖାଇବ।
19ରେ ଲୋକସଭା ଆସନରେ ଛିଡ଼ା ହେବା ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ଥିଲା?
ସମୟ ଆସିଲେ କହିବି।
ରାଜ୍ୟସଭାରେ ଆପଣ ଥିବାବେଳେ ଡେପ୍ୟୁଟି ଚେୟାରମ୍ୟାନ୍ ପଦ ପାଇଁ ଆପଣଙ୍କ ପାଖକୁ ଅଫର ଆସିଥିଲା। ପ୍ରସନ୍ନ ଆଚାର୍ଯ୍ୟ ବହୁତ ମାପିଚୁପି କଥା କୁହନ୍ତି।
ଆମ ରାଜନେତାମାନଙ୍କର ଅଭ୍ୟାସ, ଆମେ ଯେଉଁଟା ଦୁଇ ବାକ୍ୟରେ କହିପାରିବୁ, ଆମେ ପାଞ୍ଚଟା ବାକ୍ୟ କହିବୁ ବାହାଦୁରୀ ମାରିବା ପାଇଁ।
ଟିଚରଙ୍କ ଠାରୁ ମାଡ଼ ଖାଇଛନ୍ତି?
ଥରେ ଦୁଇଥର ମାଡ଼ ଖାଇଛି। ଯେତେବେଳେ ପ୍ରାଥମିକ ସ୍କୁଲରେ ପଢ଼ୁଥିଲି, ମୁଁ ଟିକେ ଗଣିତରେ ଭଲ କରୁନଥିଲି ଏବଂ ସେତେବେଳେ ତ ଅଭିଭାବକମାନେ କହୁଥିଲେ ଯେ ମାଷ୍ଟ୍ରେ ଇଏ ଆଉ ବାଡ଼ ତାକୁ।
ଆଉ
ଆଜିକାଲି ଯଦି ମାଷ୍ଟ୍ରେ କାନ ଖଣ୍ଡେ ମୁଡ଼ିଦେଲେ ପୋଲିସ ଷ୍ଟେସନରେ ଏଫଆଇଆର୍ ହେଉଛି।
ପତ୍ନୀଙ୍କ ଦେହାନ୍ତ ପରେ ଆପଣ ଖୁବ୍ ଏକୁଟିଆ ହେଇଗଲେ କି?
ପତ୍ନୀ ଆପଣଙ୍କର ଜୀବନ ସାଥୀ ଏବଂ ଆପଣ ଯେତେ ପରସ୍ପର ଗାଳି ଗଣ୍ଡଗୋଳ ବି ପରିବାରରେ ହୁଏ, ତା ସତ୍ତ୍ୱେ ମଧ୍ୟ ସେ ଆପଣଙ୍କର ଜୀବନ ସାଥୀ।
ଶେଷ ସମୟ କେମିତି ଥିଲା?
ତାଙ୍କର ଆକସ୍ମିକ ଦେହାନ୍ତ ହେଲା। ପ୍ରାୟ 5-7 ମିନିଟ୍ ଭିତରେ ତାଙ୍କର ଦେହାନ୍ତ ହେଇଗଲା।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେଇମାନଙ୍କ ପାଇଁ ଆଜିର ପଡକାଷ୍ଟ ବହୁତ ହି ଖାସ୍। କାରଣ ଆଜି ଆମ ସହିତ ଏମିତି ଜଣେ ଅଛନ୍ତି ଯିଏ ଓଡ଼ିଶା ରାଜନୀତିରେ ତିନିଟି ପିଢ଼ି ଧରି କାମ କରିଛନ୍ତି ଏବଂ ଓଡ଼ିଶା ରାଜନୀତିର ଜଣେ ଚାଣକ୍ୟ ଭାବରେ ସେ ପରିଚୟ ପାଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଦେହ ଭଲ ଅଛି?
ହଁ, ଦେହ ବେଳେବେଳେ ଟିକେ ଅସୁବିଧା ହେଉଛି, କିନ୍ତୁ ମୋଟାମୋଟି ଭାବରେ ଭଲ ଅଛି।
ନୂଆ ବର୍ଷ କେମିତି କାଟିଲେ?
ନା, ମୁଁ ନୂଆବର୍ଷ କେବେ ପାଳନ କରେ ନାହିଁ। ମୁଁ ଇଂରେଜୀ ନବବର୍ଷ କେବେ ବି ପାଳନ କରେ ନାହିଁ।
ଅନେକ ସାକ୍ଷାତକାରରେ ଆପଣ କୁହନ୍ତି ଯେ ଆପଣ ବିଜୁ ବାବୁଙ୍କୁ ଖୁବ୍ ଡରୁଥିଲେ। କାହିଁକି ଆପଣ ଡରୁଥିଲେ?
ଆମେ ପିଲାବେଳେ ଶୁଣୁ ଯେ ବିଜୁ ବାବୁ ଗୋଟେ ଦୁର୍ଦ୍ଦାନ୍ତ ପୁରୁଷ ଏବଂ ନିର୍ଭୟ ମଣିଷ, କାହାକୁ ଭୟ କରନ୍ତି ନାହିଁ। ତେଣୁ ବିଜୁବାବୁଙ୍କ ସମ୍ପର୍କରେ ଅନେକ ଲୋକଙ୍କର କିମ୍ଭୂତ କିମ୍ଭ ଧାରଣା ଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ କାଳରେ ବିଜୁବାବୁଙ୍କର ସମ୍ପର୍କରେ ଆସିଲି ଏବଂ ବିଜୁବାବୁଙ୍କ ସହିତ ବା ବିଜୁବାବୁଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରିବାର ବହୁତ ସୁଯୋଗ ମିଳିଲା, ସେତେବେଳେ ଜାଣିବାକୁ ପାଇଲି ଯେ ବିଜୁ ପଟ୍ଟନାୟକ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ।
ତାଙ୍କ କଣ୍ଟାକ୍ଟକୁ ଆପଣ ଫାଷ୍ଟ କେବେ ଆସିଥିଲେ?
ଭଦ୍ରକଠାରେ ଏକ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ଏବଂ ସେହି ସମ୍ମିଳନୀରେ ବିଜୁବାବୁ ନିମନ୍ତ୍ରିତ ହୋଇକରି ଆସିଥିଲେ। ଏବଂ ମନେ ଅଛି, ମୁଁ ଛାତ୍ର ଥିଲା ସମୟରେ ବିଜୁବାବୁଙ୍କର ସମାଲୋଚନା ବହୁତ କରୁଥିଲି। କିନ୍ତୁ ଯେତେବେଳେ ସେଇ ଛାତ୍ର ସଭା କଥା କହୁଛି, ଯେତେବେଳେ ବିଜୁବାବୁଙ୍କର ପ୍ରଥମ ମୁଁ ସମ୍ପର୍କରେ ସିଧାସଳଖ ଆସିଲି, ସେହି ସମୟରେ ମୁଁ ଦେଖିଲି ଯେ ବିଜୁ ପଟ୍ଟନାୟକ ସେତେବେଳେ କ୍ଷମତାରେ ନଥିଲେ, ସେ ବିରୋଧୀ ଦଳରେ ଥିଲେ ଏବଂ ସେ ଗୋଡ଼ ଉପରେ ଗୋଡ଼ ଲଦି ମଞ୍ଚ ଉପରେ ବସିକରି ଗୋଟେ ସିଗାର ଖାଉଥାନ୍ତି। ତ ମୋତେ ଟିକେ ଖଟକା ଲାଗିଲା।
ମାନେ ଷ୍ଟେଜରେ ସମସ୍ତଙ୍କ ଆଗରେ?
ହଁ, ସମସ୍ତଙ୍କ ଆଗରେ। ବିଜୁ ବାବୁ ଗୋଟେ ଡ୍ୟାମ୍ କେୟାର ପର୍ସନାଲିଟି। ସେ ଆଗରୁ ବହୁତ ସିଗାର ଖାଉଥିଲେ। ପରବର୍ତ୍ତୀ କାଳରେ ତ ମୋଟେ ମୁଁ ତାଙ୍କୁ କେବେ ଦେଖିନାହିଁ ସିଗାରେଟ୍ ପିଇବାର ବି। ଏବଂ ସେହି ସମୟରେ ମୋତେ ଯେତେବେଳେ ଭାଷଣ ଦେବା ପାଇଁ ଡକାଗଲା ଏବଂ ମୁଁ ଅପ୍ରତ୍ୟକ୍ଷ ଭାବରେ ବିଜୁବାବୁଙ୍କୁ ସମାଲୋଚନା କଲି ଏବଂ ମୁଁ କହିଲି ଯେ ଯେତେବେଳେ ମଞ୍ଚ ଉପରେ ଦେବୀ ସରସ୍ୱତୀଙ୍କର ଫଟୋ ତଳେ ଧୂପକାଠିରୁ ଧୂଆଁ ବାହାରୁଛି, ସେତେବେଳେ ନେତାମାନଙ୍କର ମୁହଁରୁ ବି ଧୂଆଁ ବାହାରୁଛି ଏବଂ ସେଇ ନେତାମାନେ ଆମକୁ ବହୁତ ଉପଦେଶ ଦେଉଛନ୍ତି। ତ ପିଲାମାନେ ତାଳି ପିଟି ଦେଲେ, ବିଜୁବାବୁ କିଛି କହିଲେ ନାହିଁ। ଯେମିତି ସଭା ସରିଗଲା, ବିଜୁ ମୋତେ ଡାକିଲେ, କହିଲେ, "ଏଇ ୟଙ୍ଗ ମ୍ୟାନ୍, ଏକ ଟୋକା, କମ୍ here" କହିଲେ ମୋତେ। ତ ମୋ ପାଖରେ ଯେଉଁ ମୋର ସାଙ୍ଗମାନେ, ଛାତ୍ରମାନେ ଥିଲେ, ସେମାନେ ଭାବିଲେ ଇଏ ଆଜି ଗୋଟେ ମାଡ଼ ଖାଇବ।
ଆପଣ ଡରିଗଲେ?
ତ ଆକ୍ଚୁଆଲି ଆମେ ଶୁଣିଥିଲୁ ବିଜୁ ପଟ୍ଟନାୟକ ବହୁତ ବାଡ଼ାନ୍ତି ବୋଲିକିରି। ତ ମୁଁ ଭାବିଲି ଆଜି ମୋତେ ବି ପଡ଼ିବ, ମୁଁ ଗାଳି ଦେଇଛି।
ଏବଂ ବିଜୁ ପଟ୍ଟନାୟକ ଉଚ୍ଚା ପୁରା ଡେଙ୍ଗା ଲୋକ, ମୁଁ ଗୋଟେ ବାଗରା ମଣିଷଟେ, ବହୁତ ପତଳା ଥିଲି ସେତେବେଳେ। ତ ମୁଁ ଗଲି ବିଜୁ ପଟ୍ଟନାୟକ ପାଖକୁ। କହିଲେ, ତୋ ନାଁ କ'ଣ? ଭାରି ଭାରି ରୁକ୍ଷ ଭାବରେ କଥା ହୁଅନ୍ତି ବିଜୁ ପଟ୍ଟନାୟକ। ମୁଁ କହିଲି, ମୋ ନାଁ ପ୍ରସନ୍ନ ଆଚାର୍ଯ୍ୟ। ତୋ ଘର କେଉଁଠି? ମୁଁ କହିଲି, ବରଗଡ଼। କହିଲେ, ବରଗଡ଼, ତୁ ଘର, ତୁ କାହା ଘରରେ? ମୋ ବାପାଙ୍କ ନାଁ କହିଲି, କୃତାର୍ଥ ଆଚାର୍ଯ୍ୟ। ତ ବିଜୁ ପଟ୍ଟନାୟକ କହିଲେ, ଇଡ଼ିଏଟ୍, ନା କେଉଁ ଗୋଟେ ଶବ୍ଦ ମୋତେ କହିଲେ, ତୁ ମୋ ସାଙ୍ଗ କୃତାର୍ଥ ବାବୁଙ୍କ ପୁଅ ଆଉ ତୁ ମୋ ମଞ୍ଚ ଉପରେ ଗାଳି ଦେଉଛୁ, ତୋର ଏତେ ସାହସ? ତ ସମସ୍ତେ ଭାବିଲେ ଆଜି ଗୋଟେ ମୋତେ ଗୋଟେ ଚଟକଣା ପଡ଼ିବ ବିଜୁ ପଟ୍ଟନାୟକ ଠାରୁ। ବିଜୁ ପଟ୍ଟନାୟକ ଯେତେବେଳେ ହାତ ଉଠେଇଲେ, ମୁଁ ବି ଟିକେ ଡରିଗଲି। ତାଙ୍କର ହାତଟା ମୋ କନ୍ଧରେ ପଡ଼ିଲା, ମୋ ଗାଲରେ ନୁହେଁ। କହିଲେ, ବ୍ରେଭୋ ବ୍ରେଭୋ, ତୁ ମୋତେ ଗାଳି ଦେଇବାର ସାହସ ରଖିଛୁ, ଗୁଡ୍, କ୍ୟାରି ଅନ୍। ତ ମୋର ବିଜୁ ପଟ୍ଟନାୟକ ଉପରେ ମୋର ଇମ୍ପ୍ରେସନ୍ ଟୋଟାଲି ବଦଳିଗଲା। ମୁଁ କହିଲି, ଏ ଲୋକକୁ ମୁଁ ଗାଳି ଦେଲି ଆଉ ଏ ଲୋକ ମୋତେ ବାହାଦୁରୀ ସାହସୀ ପିଲା ବୋଲି କହୁଛି। ତ ମୋର ସେଇଦିନ ଠାରୁ ବିଜୁ ପଟ୍ଟନାୟକଙ୍କ ପ୍ରତି ମୋର ବଦଳିଗଲା ଏବଂ ବିଜୁ ପଟ୍ଟନାୟକ ପ୍ରତି ମୋର ଗୋଟେ ଆକର୍ଷଣ ବି ସୃଷ୍ଟି ହେଲା।
ଇମର୍ଜେନ୍ସି ଟାଇମରେ ଆପଣ 3 ମାସ ଜେଲରେ ଥିଲେ?
ନାଇଁ, ମୁଁ 19 ମାସ ଜେଲରେ ଥିଲି।
19 ମାସ?
ମୁଁ 3 ମାସ ସମ୍ବଲପୁର ଜେଲରେ ଥିଲି ଏବଂ ବାକି ସମୟ ତକ ମୋତେ ରାଉରକେଲା ଜେଲରେ ରଖାହେଇଥିଲା। ଜେଲରୁ ଖଲାସ ହେଲା ପରେ ଯାଇକରି ମୋର ଛାତ୍ର ଜୀବନ ସମାପ୍ତ କଲି, ପୁଣି ଅଧ୍ୟୟନ କଲି, ପରୀକ୍ଷା ଦେଲି, ଲ ପାସ୍ କଲି।
ଆପଣ ସେତେବେଳେ ବିଜୁ ବାବୁଙ୍କ ଟଚରେ ଆସିନଥିଲେ?
ନାଇଁ, ସେତେବେଳେ ବିଜୁବାବୁଙ୍କର ଟଚ୍ରେ ଏତେ ମୁଁ ଆସିନଥିଲି। ସେଇ ଯେଉଁ ମୋର କନଫ୍ରଣ୍ଟେସନ୍ ହେଇଥିଲା ବିଜୁବାବୁଙ୍କ ସହିତ, ସେ ଅଧ୍ୟାୟ ସରିଯାଇଥିଲା। କିନ୍ତୁ ବିଜୁବାବୁଙ୍କ ସହିତ ଏତେ ମୁଁ ଟଚ୍, ଆକ୍ଚୁଆଲି ବିଜୁବାବୁଙ୍କ ସହିତ ଯେତେବେଳେ ଏମର୍ଜେନ୍ସି ପରେ ମୁଁ ଯାହା କହିଲି, ଭଟଲିର ସାଧାରଣ ସଭା, ସେଇଠି ବିଜୁବାବୁଙ୍କ ମଞ୍ଚରେ ମୁଁ ଭାଷଣ ଦେବାର ସୁଯୋଗ ପାଇଥିଲି ସେତେବେଳେ। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ବିଜୁବାବୁଙ୍କ ସହିତ ଯୋଗ ଦେଲି ଏବଂ ଜନତା ଦଳରେ କାର୍ଯ୍ୟ କଲି, ଅନେକ ବିଜୁବାବୁଙ୍କ ସହିତ ବହୁ ସମ୍ପର୍କରେ ଆସିବାର ସୁଯୋଗ ମିଳିଥିଲା। ତାଙ୍କଠାରୁ ବହୁତ କଥା ବି ଆମେ ଶିଖିଛୁ ବିଜୁବାବୁଙ୍କ ଠାରୁ।
ପିଲାବେଳେ ଦୁଷ୍ଟ ଥିଲେ ନା ଶାନ୍ତଶିଷ୍ଟ?
ନା, ମୁଁ ବେଶୀ ଦୁଷ୍ଟ ନଥିଲି।
ଶାନ୍ତଶିଷ୍ଟ ଥିଲେ?
ବେଶୀ ମୁଁ ଦୁଷ୍ଟ ନଥିଲି, ଦୁଷ୍ଟାମି କରୁନଥିଲି। କିନ୍ତୁ ପିଲାବେଳୁ ବିଭିନ୍ନ ପତ୍ର ପତ୍ରିକା ପଢ଼ିବାର ଏକ ଅଭ୍ୟାସ ଥିଲା ଏବଂ ସେଥିପାଇଁ ଆମ ବାପା ଆମକୁ ବହୁତ ପ୍ରଣୋଦିତ କରୁଥିଲେ ପଢ଼ିବା ପାଇଁ। ଖବରକାଗଜ ପଢ଼, ବିଭିନ୍ନ ସାହିତ୍ୟ ପତ୍ରିକା ପଢ଼। ଏବଂ ମୁଁ ସ୍କୁଲରେ ପଢ଼ିଲା ବେଳକୁ ନିଆଁଖୁଣ୍ଟା ପତ୍ରିକା ପଢ଼ୁଥିଲି। ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ସମାଲୋଚନାମୂଳକ ଓଡ଼ିଆ ମାସିକ ନିଆଁଖୁଣ୍ଟା, ସେଥିରେ ଓଡ଼ିଶାର ଏକ ରାଜନୈତିକ ଚିତ୍ର ଓ ଚରିତ୍ର ଦେଖିବାକୁ ମିଳୁଥିଲା।
ଜେଲ୍ ମୁଭମେଣ୍ଟ କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ସ୍ୱଭାବ ସୁଲଭ ଭାବରେ ଜେଲ୍ ଭିତରେ ବି ଯେଉଁଠି ଆମେ ଦେଖିଲୁ ଯେ କିଛି ଗୋଟେ ଜେଲ୍ କର୍ତ୍ତୃପକ୍ଷଙ୍କର ବିଚାର ହେଉଛି, ଅନ୍ୟାୟ ହେଉଛି, ଆମେ ସ୍ୱର ଉତ୍ତୋଳନ କରୁଥିଲୁ। କିନ୍ତୁ ଜେଲ୍ ଭିତରେ ଆମର ଯେଉଁମାନେ ମିଶା DIR ବନ୍ଦୀମାନେ ଥିଲୁ, ଜରୁରୀକାଳୀନ ପରିସ୍ଥିତି ବିଷୟରେ ବିରୁଦ୍ଧରେ ସଂଗ୍ରାମ କରିକିରି ଆମକୁ ଯେ ବନ୍ଧା ହେଇଥିଲା, ଆମେ ଜେଲରେ ଥିଲୁ। ଆମକୁ ଗୋଟେ ଜେଲ୍ ଭିତରେ ଆଉ ଗୋଟେ ଜେଲ୍ କରିକି ରଖା ହେଇଥିଲା। ଜେଲ୍ର ଚାରି କାନ୍ଥ ଭିତରେ ଆଉ ଗୋଟେ ଚାରି କାନ୍ଥ ତିଆରି ହେଇଥିଲା।
ମାନେ ଆପଣ ଅନ୍ୟ କଏଦୀମାନଙ୍କ ଠାରୁ ଅଲଗା
ଆମେ ଯେମିତି ଅନ୍ୟ କଏଦୀମାନଙ୍କ ସହିତ ମିଶି ପାରିବୁ ନାହିଁ। ସେଠି ବନ୍ଦୀମାନଙ୍କୁ ହଇରାଣ ବି କରୁଥିଲେ।
କେମିତି ହଇରାଣ କରୁଥିଲେ?
ମୋର ଗୋଟେ ଘଟଣା ମନେ ଅଛି ଯେ ସୁରେନ୍ଦ୍ର ବାବୁଙ୍କର କଥା ମୁଁ ଯେଉଁ କହୁଛି ଆପଣମାନଙ୍କୁ, ଏମିତି ଥରେ ହେଲା ଜେଲ୍ ଭିତରେ, ରାଉରକେଲା ଜେଲରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ମନୋମାଳିନ୍ୟ ହେଲା, ସଂଘର୍ଷ ହେଲା। ତେଣୁ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀ, ସେ ରାଉରକେଲାର ତାଙ୍କୁ ଲୋକ, ସେ ତାଙ୍କର କିଛି ଦିନ ତାଙ୍କର ବି ମୃତ୍ୟୁ ହେଇଗଲା। ପରବର୍ତ୍ତୀ କାଳରେ ସେ ଶିକ୍ଷକ ଜୀବନ ଯାପନ କରିଥିଲେ। ଏବଂ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀଙ୍କୁ ଜେଲ୍ କର୍ତ୍ତୃପକ୍ଷ ଗୋଟେ ସେଲ୍ରେ ବନ୍ଦୀ କରିଦେଲେ, ଅଲଗା ଅଲଗା ସେଲ୍ରେ। ସେଲ୍ ମାନେ ହେଉଛି 6 ଫୁଟ 8 ଫୁଟର ଛୋଟିଆ କୋଠରୀ, ସେଟା ଆଇସୋଲେଟେଡ଼ ହେଇକରି ଥିବ ଏବଂ ଝରକା ନଥିବ, ଗୋଟେ ଜାଲି କବାଟ ଲାଗିଥିବ, 24 ଘଣ୍ଟା ବନ୍ଦ ହେଇକି ସେ ଭିତରେ ଆପଣ ରହିବେ। ଥରୁଟିଏ ମାତ୍ର ସକାଳୁ ଆମକୁ ଖୋଲା ହେଉଥିଲା ଏବଂ ବାଲ୍ଟିଏ ପାଣି ଦିଆ ହେଉଥିଲା ଶୌଚ କରିବା ବା ଗାଧେଇବା ପାଇଁ। ବାକି ସାରା ଦିନ ଆପଣଙ୍କୁ ବନ୍ଦ କରିକରି ରଖା ହେଉଥିଲା ସେ ଛୋଟିଆ ରୁମ୍ ଭିତରେ, ସେପାରେଟ୍, ଅଲଗା ଅଲଗା।
ପୁଅ ଅଛି ଜେଲରେ, ଘର ଲୋକ କିଏ ଆସିଥିଲେ ଦେଖା କରିବା ପାଇଁ?
ନିଶ୍ଚୟ। ଏବଂ ବିଶେଷ କରି ଦେଖନ୍ତୁ, ପୁଅମାନଙ୍କ ପ୍ରତି ମାଆମାନଙ୍କର ସ୍ନେହ ଅଧିକ ଥାଏ ଏବଂ ମୁଁ ଆମ ପରିବାରରେ ସାନ ପୁଅ ଥିଲି ଏବଂ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ମାଆଙ୍କର ସ୍ନେହ ପ୍ରେମ ସାନମାନଙ୍କ ପ୍ରତି ଟିକେ ବେଶୀ ଥାଏ। ତେଣୁ ମୋର ମା ବହୁତ ମାନସିକ ଯନ୍ତ୍ରଣା ପାଉଥିଲେ। କିନ୍ତୁ ମୋର ମା ଅନେକ ସମୟରେ ମୋର ପିତାଙ୍କୁ କହୁଥିଲେ ଯେ ଆପଣଙ୍କର ତ ଏତେ ସମସ୍ତଙ୍କ ସହିତ ପରିଚୟ ଅଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, 20 ପଏଣ୍ଟ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟିର ମୋର ବାପା ସଦସ୍ୟ ବି ଥିଲେ। ତ ମା ଯେତେବେଳେ କହନ୍ତି ବାପାଙ୍କୁ, ବାପା ସିଧା ମନା କରିଦିଅନ୍ତି, ମୋ ପୁଅ ଚୋରି କରି ଜେଲ୍ ଯାଇନାହିଁ, ତେଣୁ ତାକୁ ଖଲାସ କରିବା ପାଇଁ ମୁଁ କାହାକୁ ଅନୁରୋଧ କରିବି? ମୁଁ ମୋଟେ କରିବିନି, ସେଟା ମୋର ପୁଅର ସ୍ୱାଭିମାନ ଉପରେ ବାଧା ହେବ। ତେଣୁ ମୋ ବାପା ମା ମୋତେ ପ୍ରତି ମାସ ଥରେ ଜେଲକୁ ଦେଖିବା ପାଇଁ ଯାଉଥିଲେ।
କିନ୍ତୁ ମୁଁ ଯେତେବେଳେ ପରେ ପରେ ଶୁଣେ ଯେ ବାପା ଘଣ୍ଟା ଘଣ୍ଟା ଧରିକିରି ମା ଜେଲ୍ ଗେଟ୍ ବାହାରେ ଛିଡ଼ା ହେଉଥିଲେ, ଖରାପ ଲାଗୁଥିଲା ଶୁଣିକିରି ଆମକୁ।
ପଲିଟିକାଲି ବିଜୁ ବାବୁଙ୍କ ସହିତ କେମିତି କନେକ୍ଟେଡ୍ ହେଲେ?
ତାଙ୍କର ତଳେ ଯେଉଁମାନେ କାମ କଲେ, ସେ he was creating leaders. Biju Babu ନେତୃତ୍ୱ ସୃଷ୍ଟି କରୁଥିଲେ। ଯେଉଁ ପିଲା, ଯେଉଁ ଯୁବକ ଭିତରେ ସେ ଦେଖିଲେ ଯେ କିଛି ନେତୃତ୍ୱ ଅଛି, ସେ ତାକୁ ଦବେଇବା ପାଇଁ ଚେଷ୍ଟା କରୁନଥିଲେ।
ସେ ଜାଣିପାରୁଥିଲେ ୟା ଦ୍ୱାରା କିଛି ହେଇପାରିବ।
ହେଇପାରିବ। ତାଙ୍କର ସେତିକି ଦୂରଦୃଷ୍ଟି ବିଜୁବାବୁଙ୍କର ଥିଲା ଏବଂ ଓଡ଼ିଶାର ଜନଜୀବନ ସହିତ ସେ ଅତି ଘନିଷ୍ଠ ଭାବରେ ପରିଚିତ ଥିଲେ। ନେତୃତ୍ୱକୁ ହତ୍ୟା କରୁନଥିଲେ, ନୂଆ ନେତୃତ୍ୱକୁ ଜନ୍ମ ଦେଉଥିଲେ ବିଜୁ ପଟ୍ଟନାୟକ। ମୁଁ ତାଙ୍କ ଭିତରେ ସେ ବିଶେଷତା ମୁଁ ଦେଖିଛି। ଏବଂ ସେ ଆମକୁ, ଆମେ ସବୁ ଯୁବକ ଥିଲୁ, ଆମକୁ ଟ୍ରେନିଂ ଦେଉଥିଲେ। ଯେମିତି ଉଦାହରଣ ଗୋଟେ ଦେବି ମୁଁ, ଆମେ ତାଙ୍କ ସହିତ ଗାଡ଼ିରେ ବହୁତ ବୁଲୁ। ସେ କ୍ଷମତାରେ ନଥିଲେ। ସେ ପ୍ରତିବର୍ଷ ଥରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ତ ଆମେ ତାଙ୍କର ସଭା ସମିତିର ଆୟୋଜନ କରୁଥିଲୁ। ସେତେବେଳେ ଆମ ପାଖରେ ନା ଅର୍ଥ ବଳ ଥିଲା, ନା କ୍ଷମତା ବଳ ଥିଲା, ନା କୌଣସି ଏମିତି ସାଧନ ନଥିଲା। ତଥାପି ଆମେ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଆୟୋଜନ କରୁ। ଏବଂ ଯେତେବେଳେ ଆପଣ ବିଜୁବାବୁଙ୍କ ସହିତ ଗାଡ଼ିରେ ଯାଉଥିବେ, ସେତେବେଳେ ବିଜୁବାବୁ ଦେଖୁଥିବେ ରାସ୍ତାକୁ, ପଚାରୁଥିବେ ଏ ରାସ୍ତା କେଉଁଠିକି ଯାଇଛି, ପଚାରିବେ ଆପଣଙ୍କୁ। ଯଦି ଗୋଟେ ଛକ ଜାଗାରେ ପହଞ୍ଚିଲେ ପଚାରିବେ, ବାଁକୁ କେଉଁ ରାସ୍ତା ଯାଇଛି, ଡାହାଣରେ କେଉଁ ଗାଁ ଅଛି, ଏଇଟା କେଉଁ ନଈ, ଏଇଟା କେଉଁ ନାଳ। ମାନେ ସେ ଟେଷ୍ଟ କରୁଥିଲେ ଆପଣଙ୍କୁ ଯେ ଆପଣ ନିଜ ଅଞ୍ଚଳ ସହିତ କେତେ ପରିଚିତ।
ଆଚ୍ଛା, ସେ ଜାଣିଥାନ୍ତି ସବୁ।
ଆପଣଙ୍କର ଜ୍ଞାନ କେତେ ଅଛି ଏବଂ ଯଦି ଆପଣ କହି ନ ପାରିବେ, ତାଙ୍କଠୁ ଗୋଟେ ଗାଳି ଖାଇବେ ଆପଣ। ତ ବିଜୁବାବୁଙ୍କ ପ୍ରତି ଆମର ଭକ୍ତି ବି ଥିଲା ଆଉ ଭୟ ବି ଥିଲା।
ବିଜୁ ବାବୁଙ୍କ ଦେହାନ୍ତ ପରେ କ'ଣ ହେଲା?
ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଇତିହାସ। ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କର ଅନୁଗାମୀମାନେ ଗୋଟେ ନୂଆ ଦଳ ତିଆରି କଲୁ ଆମେ। ସମସ୍ତେ ଭାବୁଥିଲେ ଯେ କ'ଣ ହେବ ବିଜୁବାବୁଙ୍କ ପରେ, ତାଙ୍କର ଯେଉଁ ସଂଗଠନ, ତାଙ୍କ ଦଳର ନେତୃତ୍ୱ କିଏ ଦେବ, ଦଳ ଭୁଷୁଡ଼ି ପଡ଼ିବ, ଛିନ୍ନଛତ୍ର ସମସ୍ତେ ହେଇଯିବେ ଥିଲା। ଏ ପ୍ରକାର ଶଙ୍କା ଆଶଙ୍କା କେବଳ ତାଙ୍କର ଅନୁଗାମୀମାନଙ୍କ ଭିତରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ମହଲରେ ଏ ପ୍ରକାର ଥିଲା। କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗରେ ବିଜୁବାବୁଙ୍କ ନାଁରେ ନୂଆ ଦଳ ତିଆରି ହେଲା ଏବଂ ବିଜୁବାବୁଙ୍କର ପୁଅ ତାର ନେତୃତ୍ୱ ନେବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଗଲା। ସେ ତାକୁ ଗ୍ରହଣ କଲେ ଏବଂ ଓଡ଼ିଶାବାସୀ ତାକୁ ଗ୍ରହଣ କଲେ। ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁବାବୁଙ୍କର ଦେହାନ୍ତ ପରେ ଯେଉଁ ନେତୃତ୍ୱ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ଏକ ରାଜନୀତିରେ ଅନିଶ୍ଚିତତା ସୃଷ୍ଟି ହେଇଥିଲା, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, କିଛି ଦିନ ପରେ ତାର ସମାଧାନ ହେଇଗଲା। ଏଇଟା ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ, ଜନସାଧାରଣଙ୍କର ସହଯୋଗ କୁହନ୍ତୁ କି କାଳର ନିର୍ଦ୍ଦେଶ କୁହନ୍ତୁ, ସେଇଟା ସଫଳ ହେଲା ଏବଂ ବିଜୁ ଜନତା ଦଳ ଓଡ଼ିଶାର ଏକ ସଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହେଲା।
ବିଜୁ ଜନତା ଦଳର ନାଁ ପ୍ରସ୍ତାବ କିଏ ଦେଇଥିଲା?
ଦେଖନ୍ତୁ, ଏଇଟା ଜଣେ ଲୋକଙ୍କର ପ୍ରସ୍ତାବ ନୁହେଁ। ଆମେ କିଛି ବ୍ୟକ୍ତି, କିଛି ନେତୃତ୍ୱ, ଆମେ ସବୁବେଳେ ପରସ୍ପର ଭିତରେ ଆଲୋଚନା କରୁଥିଲୁ ଯେ ଦଳର ନାଁ କ'ଣ ହେବ, ଦଳର ଚିହ୍ନ କ'ଣ ହେବ ଏବଂ ସେଇ ମନ୍ଥନ ଭିତରୁ ଏଇଟା ବାହାରିଲା। କିଏ କହୁଥିଲା ଜନତା ଦଳ ବ୍ରାକେଟେଡ଼ ବିଜୁ ହଉ, କିଏ କହୁଥିଲା ବିଜୁ ଜନତା ଦଳ ହଉ, କିଏ ଆଉ କେଉଁ ନାଁ ଦେଉଥିଲା ଏବଂ ଅନ୍ତତଃଗତ୍ୱା ବିଜୁ ଜନତା ଭଳି ସ୍ଥିର ହେଲା ଏବଂ ଶଙ୍ଖ ଚିହ୍ନ ପାଇଁ ଆମେ ସ୍ଥିର କଲୁ।
এই ଆଲୋଚନାରେ ନବୀନ ବାବୁ ବି ଥିଲେ?
ନବୀନ ବାବୁ ତ ଦିଲ୍ଲୀରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ନବୀନ ବାବୁଙ୍କୁ ସମସ୍ତେ ଚାହିଁଲେ ଯେ ସେ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ନିଶ୍ଚିତ ଭାବରେ ସେ ସବୁ ନିଷ୍ପତ୍ତିରେ ସାମିଲ ହେଲେ ନବୀନ ପଟ୍ଟନାୟକ। ସମସ୍ତଙ୍କର ସେତେବେଳେ ଇଚ୍ଛା ଥିଲା ଯେ ବିଜୁବାବୁଙ୍କ ପୁତ୍ର ଆସିକରି ଆମର ନେତୃତ୍ୱ ନିଅନ୍ତୁ, କାରଣ ବିଜୁବାବୁଙ୍କ ନାଁରେ ଆମ ଦଳ ଗଠନ କରିଛୁ, ବିଜୁବାବୁଙ୍କର ଅପୂର୍ଣ୍ଣ ସ୍ୱପ୍ନକୁ ପୂରଣ କରିବାର ଆମେ ସଂକଳ୍ପ ନେଇଛୁ, ବିଜୁବାବୁ ଯେଉଁ ପ୍ରକାର ଓଡ଼ିଶା ଗଠନ କରିବା ପାଇଁ ଚାହୁଁଥିଲେ ଆମେ ବି ସେ ସ୍ୱପ୍ନ ଦେଖୁଛୁ।
1997 ଡିସେମ୍ବର 26 ତାରିଖରେ ଯେତେବେଳେ ବିଜେଡି ଗଠନ ହେଲା, 3 ମାସ ପରେ ତାର ନିର୍ବାଚନ ଥିଲା, କେମିତି ଆପଣ ହ୍ୟାଣ୍ଡେଲ କଲେ ସେ ଟାଇମଟା?
It was a very difficult time and it was indeed a very difficult task also. କାରଣ ଯାହା ଆପଣ କହିଲେ ଯଥାର୍ଥରେ 2.5 ମାସ 3 ମାସ ପରେ ପାର୍ଲାମେଣ୍ଟର ମିଡ୍ ଟର୍ମ ପୋଲ୍ ହେଲା। ସେତେବେଳେ ଦଳ ନୂଆ ତିଆରି ହେଇଛି, ବିଜୁବାବୁଙ୍କର କିଛି ମାସ ପୂର୍ବରୁ ଦେହାନ୍ତ ହେଇଯାଇଛି, ଦଳ ପାଖରେ ପାଣ୍ଠି ନଥିଲା, ସଂଗଠନ ତିଆରି କରିବାର ପ୍ରକ୍ରିୟା ଚାଲିଥିଲା ଏବଂ ନୂଆ ଦଳ ଥିଲା, ଆମ ଭିତରେ ବି କିଛି କିଛି ଇସ୍ୟୁକୁ ନେଇକରି ମତଭେଦ ବି ସୃଷ୍ଟି ହେଉଥିଲା। ତାରି ଭିତରେ ଗୋଟେ ନିର୍ବାଚନର ଆମେ ସମ୍ମୁଖୀନ ହେଲୁ। ଆମର ପ୍ରଚଣ୍ଡ ଆତ୍ମବିଶ୍ୱାସ ଥିଲା। ଭେରି ପପୁଲାର ଲିଡର ବିଜୁ ପଟ୍ଟନାୟକ ସେତେବେଳେ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଆମେ ଦେଖିଲୁ ଯେ ବିଜୁ ପଟ୍ଟନାୟକ ଏତେ ଜନପ୍ରିୟ ଥିଲେ, ତାଙ୍କର ଜୀବନ କାଳ ଭିତରେ ଜଣାପଡ଼ୁନଥିଲା। ମୋର ମନେ ଅଛି ଯେତେବେଳେ ବିଜୁବାବୁଙ୍କର ଶବ ଶୋଭାଯାତ୍ରା ଭୁବନେଶ୍ୱରରୁ ପୁରୀ ଗଲା, ଆପଣ କଳ୍ପନା କରିପାରିବେନି, ମୁଁ ସେ ଯେଉଁ ଟ୍ରକ୍ ବା ଯେଉଁ ଇଏରେ ତାଙ୍କର ଶବ ଥିଲା, ମୋର ସୌଭାଗ୍ୟ ଥିଲା ସେ ଟ୍ରକ୍ ଉପରେ ମୁଁ ବି ଛିଡ଼ା ହେଇଥିଲି ଅନ୍ୟମାନଙ୍କ ସହିତ। ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାଶରେ ଅଗଣିତ ନରନାରୀ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଛିଡ଼ା ହେଇଥିଲେ ହଜାର ହଜାର ସଂଖ୍ୟାରେ। ସେଥିରୁ ଆପଣ କଳ୍ପନା କରିପାରୁଥିବେ ବିଜୁବାବୁ କେତେ ପପୁଲାର ଥିଲେ। ଏସବୁର ସମ୍ମିଳିତ ଶକ୍ତି ବିଜୁ ଜନତା ଦଳର ଶକ୍ତି ହେଇଗଲା ଏବଂ ନିର୍ବାଚନରେ ଆମେ ମେଣ୍ଟ ବି କଲୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 2014 ଇଲେକ୍ସନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ଥିଲା କି? କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁରେ ଗୋଟେ ଓଜନ ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେ ତାଙ୍କୁ କେହି ହରେଇ ପାରିବେ ନାହିଁ। ଆଉ ଆପଣଙ୍କ ଆଗରେ ସୁବଳ ସାହୁ ଥିଲେ, ଯିଏକି ପରୋକ୍ଷ ଭାବରେ ଆପଣଙ୍କ ଠାରୁ ହିଁ ରାଜନୀତି ଶିଖିଥିଲେ। କିନ୍ତୁ ତାଙ୍କଠାରୁ ଯେ ପ୍ରସନ୍ନ ଆଚାର୍ଯ୍ୟ ହାରିଯିବେ, ଏ ଭାବନା କାହାରି ବି ନଥିଲା। କ'ଣ ହେଲା?
ବହୁତ କଥା ଅଛି ସେଥିରେ ଏବଂ ସେଥିରୁ ଅନେକ କଥା ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ ପ୍ରକାଶ କରିନାହିଁ, କିନ୍ତୁ ମୁଁ ଜାଣିଛି। କିନ୍ତୁ ମୁଁ ହାରିବା ଅବସ୍ଥାରେ ନଥିଲି ଏବଂ ମାତ୍ର 451 ଭୋଟରେ ମୁଁ ହାରିଲି ସେତେବେଳେ। ମୁଁ ପୁନର୍ଗଣତି ପାଇଁ ବି ଆବେଦନ କରିଥିଲି, ମୋର ଆବେଦନ ଗ୍ରହଣ କରାଗଲା ନାହିଁ। ତେଣୁ ସେ ଭିତରେ ଅନେକ କାରଣ ଅଛି, ମୁଁ ତାକୁ ଆଜି ପର୍ଯ୍ୟନ୍ତ ପ୍ରକାଶ କରିନାହିଁ ବା ଆଲୋଚନା କରିନାହିଁ।
ସୁବଳ ସାହୁଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ?
ସୁବଳଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ଘନିଷ୍ଠ, ନିର୍ବାଚନ ପୂର୍ବରୁ ବି ଥିଲା ଏବଂ ନିର୍ବାଚନ ପରେ ବି ଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସୁବଳ ମୋତେ ହରାଇଲେ ନିର୍ବାଚନରେ 451 ଭୋଟରେ ଏବଂ ସୁବଳ ଜିତିଲା ପରେ ପ୍ରଥମ ବ୍ୟକ୍ତି ଯିଏକି ଆସିକରି ମୋ ଘରେ ପହଞ୍ଚିଲେ।
ସେ ଭେଟିବାକୁ ଆସିଥିଲେ?
ଭେଟିବାକୁ ଆସିଥିଲେ, ମୋର ଆଶୀର୍ବାଦ ନେବା ପାଇଁ ଆସିଥିଲେ, ମୋତେ ଭେଟିଲେ, ମୋର ସ୍ତ୍ରୀଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ କାଳରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ମୋର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ସେ ମୋତେ ବଡ଼ ଭାଇ ଭାବରେ ମାନୁଥିଲେ, ମୁଁ ତାକୁ ସାନ ଭାଇ ଭାବରେ ମାନୁଥିଲି।
19ରେ ଲୋକସଭା ଆସନରେ ଛିଡ଼ା ହେବା ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ଥିଲା କି?
ମୋର ସେ ନିଷ୍ପତ୍ତି ମୋର ନଥିଲା। ହାଇକମାଣ୍ଡ ଯେହେତୁ ସ୍ଥିର କଲେ, ପାର୍ଟିର ଗୋଟେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ତାକୁ ଗ୍ରହଣ କରିଥିଲି। ମୁଁ 3-4 ଥର ଯାଇକରି ମନା କଲି ମୋର ଲଢ଼ିବାର ନାହିଁ, କାରଣ ମୁଁ ତ ସେତେବେଳେ ରାଜ୍ୟସଭାରେ ଥିଲି ସଦସ୍ୟ। କିନ୍ତୁ ଯେହେତୁ ଦଳ ନିଷ୍ପତ୍ତି କଲା, ଆଉ କେଉଁଥିପାଇଁ ସେ ନିଷ୍ପତ୍ତି କଲା ମୁଁ ଆଜି ବି ଜାଣିନି। କାରଣ ମୋର ଯେତେ ରାଜନୈତିକ ଅଭିଜ୍ଞତା ଥିଲା, ମୁଁ ତ ଛାତ୍ର ଜୀବନ ରାଜନୀତି ଅଛି, ମୁଁ କଳନା କରିପାରିଥିଲି ତା ରେଜଲ୍ଟ କ'ଣ ହେବ। ମୁଁ ବାହାଦୁରୀ ମାରୁନାହିଁ, କିନ୍ତୁ ମୁଁ କଳନା କରିପାରିଥିଲି ତା ରେଜଲ୍ଟଟା କ'ଣ।
ଆପଣ ଜାଣିସାରିଥିଲେ ହାରିବେ?
ମୁଁ କଳନା କହିଲି ପରା, ମୁଁ କଳନା କରିପାରିଥିଲି ସେ ରେଜଲ୍ଟଟା କ'ଣ ହେବ। ମୁଁ ପରିସ୍ଥିତିକୁ ଦେଖିଥିଲି, ଅବସ୍ଥାକୁ ଦେଖିଥିଲି ଆଉ ବ୍ୟବସ୍ଥାକୁ ବି ଦେଖିଥିଲି। କିନ୍ତୁ ଦଳ ଯେହେତୁ ଚାହିଁଲା ମୁଁ ଲଢ଼ିବି, ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ଲଢ଼ିଲି ସେ ନିର୍ବାଚନ।
ବହୁତ ଚର୍ଚ୍ଚା ହୁଏ ଯେ ରାଜ୍ୟସଭାରେ ଆପଣ ଥିବାବେଳେ ଡେପୁଟି ଚେୟାରମ୍ୟାନ୍ ପଦ ପାଇଁ ଆପଣଙ୍କ ପାଖକୁ ଅଫର ଆସିଥିଲା।
ମୁଁ ସେ ସମ୍ପର୍କରେ ଅତୀତରେ ବି ଆଲୋଚନା କରିନି, ଏବେ ବି ଆଲୋଚନା କରିବି ନାହିଁ।
କହିବାକୁ ଚାହାନ୍ତିନି?
ସମୟ ଆସିଲେ କହିବି। ଏହା ସତ୍ୟ, ଆପଣ ଯାହା ପଚାର ତାହା ସତ୍ୟ, କିନ୍ତୁ କେଉଁ ପରିସ୍ଥିତିରେ ସେଟା ହେଲା ନାହିଁ ସେ ଗୋଟେ ଅନ୍ୟ କାହାଣୀ।
ଆପଣ ନିଜେ ମନା କଲେ ନା ଦଳ ମନା?
ମୁଁ କହିଲି ସେ ସମ୍ପର୍କରେ ମୁଁ ସର୍ବସାଧାରଣ ଏପର୍ଯ୍ୟନ୍ତ ଆଲୋଚନା କରିନାହିଁ, କେବେ ବି ଆଲୋଚନା କରିନାହିଁ। ଯେମିତି ବିଜେପୁର ପରାଜୟ ବିଷୟରେ ମୁଁ ସର୍ବସାଧାରଣ ଆଲୋଚନା କରିନାହିଁ, ସେଥିପାଇଁ ଏଇ ଯେଉଁ ପ୍ରଶ୍ନ ଆପଣ ମୋତେ କଲେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କଥାଟା, ମୁଁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣରେ ଆଲୋଚନା କରିନାହିଁ।
ବିଜୁ ବାବୁଙ୍କ ସହିତ ଆପଣ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଛନ୍ତି, ଆଉ ଏବେକାର ପିଢ଼ିର ନେତାଙ୍କ ସହିତ ବି ଅଛନ୍ତି ଆପଣ। ଏବେ କୌଣସି ଲିଡର ଅଛନ୍ତି କି ଯିଏ ଆପଣଙ୍କୁ ଦେଖିଲେ ଲାଗେ ଇଏ ହେଉଛି ପରଫେକ୍ଟ ନେତା ଫ୍ୟୁଚର ପାଇଁ?
ଅଳ୍ପ କିଛି ଜଣ ଅଛନ୍ତି ଯୁବକ ବିଧାୟକ, ଯେଉଁମାନଙ୍କ ଭିତରେ ସେ ସାମର୍ଥ୍ୟ ଅଛି।
2-3 ଜଣଙ୍କର ନାଁ ନେଇପାରିବେ?
ଦେଖ, ନାଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ମୁଁ ନିରୀକ୍ଷଣ କରେ ନୂଆ ବିଧାନସଭାକୁ ଆସିଥିବା କିଛି ଯୁବ ବିଧାୟକଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ସେ ଶକ୍ତି ଅଛି, ସେ ଆତ୍ମବିଶ୍ୱାସ ଅଛି। ତାଙ୍କୁ ଯଦି ଠିକ୍ ନେତୃତ୍ୱ ମିଳିବ, ଠିକ୍ ଦିଗ୍ଦର୍ଶନ ମିଳିବ, ହୁଏତ ଆଗାମୀ ଦିନରେ ସେମାନେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ସମର୍ଥ ହେବେ।
ରାଜନୀତିରେ ବ୍ୟକ୍ତି ବଡ଼ ନା କୁର୍ସୀ ବଡ଼?
ସେଟା ଆପଣଙ୍କ ନିଜର ବ୍ୟକ୍ତିଗତ ମାନସିକତା ଉପରେ, ବିଚାର ଓ ଚିନ୍ତା ଉପରେ ନିର୍ଭର କରେ। ଆପଣ ବ୍ୟକ୍ତିର ଗୁଣଗାରିମାକୁ ଗୁରୁତ୍ୱ ଦେଉଛନ୍ତି, କେବଳ ଆପଣ ଚୌକିକୁ ଗୁରୁତ୍ୱ ଦେଉଛନ୍ତି।
ଅନେକ ବଡ଼ ବଡ଼ ନେତା ବି କହିଛନ୍ତି ଯେ ଯଦି ଆପଣଙ୍କ ପାଖରେ ବଡ଼ ପୋଜିସନ୍ ନାହିଁ, ବଡ଼ ପୋଷ୍ଟ ନାହିଁ, ଆପଣଙ୍କୁ କେହି ପଚାରିବେ ନାହିଁ। ଯଦି ଆପଣଙ୍କ ପାଖରେ ପଦ ଅଛି, ଆପଣଙ୍କ ଘର ଆଗରେ ଲମ୍ବା ଲାଇନ୍ ଲାଗିବ। ଯଦି ଆପଣଙ୍କ ପାଖରେ କିଛି ପଦ ନାହିଁ, ତାହେଲେ ଆପଣଙ୍କୁ କେହି କଲ୍ଟିଏ ବି କରିବେ ନାହିଁ।
ନାଇଁ, ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ। ହଁ, ଅଛି କିଛି ଲୋକ କ୍ଷମତା ପଛରେ ଦୌଡ଼ନ୍ତି। ତ ଆପଣଙ୍କ ପାଖରେ କ୍ଷମତା ଥିଲେ ଜି ହଜୁର କରିବେ ଆପଣଙ୍କୁ। ଆପଣ କ୍ଷମତାରୁ ଓହରିଗଲେ ବା କ୍ଷମତାରୁ ବାହାରିଗଲେ ଆପଣଙ୍କୁ ଦେଖିଲେ ସେମାନେ ରାସ୍ତା କାଟି ଚାଲିଯିବେ। କିନ୍ତୁ ସବୁ ମଣିଷ ତ ସେପରି ନୁହନ୍ତି ନା। କିଛି ସମାଜରେ ଗୁଣୀ ଲୋକ ଅଛନ୍ତି ଯେଉଁମାନେ ଗୁଣ ବି ଚିହ୍ନନ୍ତି। କିଛି ଗୁଣୀ ଲୋକ ଅଛନ୍ତି ଯେଉଁମାନେ କ୍ଷମତା ରାଜନୀତିରେ ନାହାନ୍ତି, କିନ୍ତୁ ସମାଜରେ ସେମାନଙ୍କର ସମ୍ମାନ ଅଛି।
କିଏ କବି, କିଏ ଲେଖକ, କିଏ ଉପନ୍ୟାସକାର, କିଏ ସାହିତ୍ୟିକ, କିଏ ସମାଜସେବୀ ଅଛନ୍ତି ସମାଜରେ, ଯେଉଁମାନଙ୍କୁ ସମାଜ ସ୍ୱୀକୃତି ଦିଏ, ସମ୍ମାନ ବି ଦିଏ। ତେଣୁ ସବୁ ମଣିଷ ସମାନ ନୁହନ୍ତି।
ବରଗଡ଼ରେ ଚାଷୀ ସମସ୍ୟା ବହୁତ ଅଧିକ, କ'ଣ ପାଇଁ ତାର କୌଣସି ସମାଧାନ ରାସ୍ତା ବାହାରି ପାରୁନି?
ଆପଣ ଦେଖୁଥିବେ ଯେ ଧାନ ଉତ୍ପାଦନ ବଢ଼ୁଛି ଏବଂ ଧାନ ଉତ୍ପାଦନ ପାଇଁ ଚାଷୀ ପରିଶ୍ରମ ବି କରୁଛି, ପୁଞ୍ଜିନିବେଶ ବି ଚାଷୀ କରୁଛି ନିଜର କ୍ଷେତ ପାଇଁ, ଚାଷ ପାଇଁ। ଏବଂ ଗତ କିଛି ବର୍ଷ ହେଲା ଚାଷୀର ଉତ୍ପାଦିତ ଧାନକୁ ସରକାର କିଣି ନେଉଛନ୍ତି ଏବଂ ସରକାର କେଉଁ ଦରରେ ଧାନ କିଣିବେ ସେଟା ବି ନିର୍ଦ୍ଧାରିତ ସରକାର କରୁଛନ୍ତି। ଏବଂ ଯେଉଁଠି ଏ ଯେଉଁ କିଣା ବିକା ପ୍ରୋସେସଟା କୋଲାପ୍ସ କରିଯାଉଛି, ସେଠି ଚାଷୀ ବହୁତ ହଇରାଣ ହେଉଛନ୍ତି। ଏବଂ ମୋତେ ଲାଗୁଛି ଯେ ଚଳିତ ବର୍ଷ ସେ ପ୍ରୋସେସଟି ବା ସେ ପ୍ରକ୍ରିୟାଟି କୋଲାପ୍ସ କରିଯାଇଛି। କେଉଁ କାରଣରୁ କୋଲାପ୍ସ କରିଛି ସେଟା ତ ଆଲୋଚନା ସାପେକ୍ଷ ନିଶ୍ଚୟ, ମୁଁ ଏ ସଂକ୍ଷିପ୍ତ ଆଲୋଚନାରେ ସେ ଭିତରକୁ ଯିବି ନାହିଁ। କିନ୍ତୁ ଏହା ସତ୍ୟ ଏବଂ ଏହା ବାସ୍ତବିକତା ଯେ ଯେତେ ପରିମାଣରେ ଚାଷୀ ଧାନ ଉତ୍ପାଦନ କରିଛି, ସେ ତାକୁ ବିକ୍ରି କରିପାରୁନି ବଜାରରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ବି ସରକାର ଥିବା ଟାଇମରେ ଚାଷୀଙ୍କର ସମସ୍ୟା ଥିଲା।
ଥିଲା।
ସେ ଟାଇମରେ ଏମାନେ ଏମଏସପି କଥା କହିଲେ ଏବଂ ଏମଏସପି ବଢ଼େଇ ବି ଦିଆଗଲା, କିନ୍ତୁ ସମାଧାନ ରାସ୍ତା ବାହାରି ପାରୁନାହିଁ।
ଥିଲା।
ଏବେ ଚାଷୀ କହୁଛନ୍ତି, ଆଜ୍ଞା ଆମେ ତ ଟୋକନ ପାଇନାହୁଁ, ଟୋକନ ଆମକୁ ଲେଟ୍ରେ ଦିଆଯାଉଛି। ଏ ବି ସମସ୍ୟା ଗୁଡ଼ାକ ଅଛି।
ରେଜିଷ୍ଟ୍ରେସନ ହେଲା ପରେ ସରକାର ଗୋଟେ ଟୋକନ ଦେବେ ଆପଣଙ୍କୁ ଏବଂ ଯିଏ ଟୋକନ ପାଇବ ସେ ଟୋକନ ଦେଖିକରି ମାର୍କେଟ ୟାର୍ଡ଼ରେ ବା ଅନ୍ୟ ବ୍ୟବସ୍ଥାରେ ଧାନ ବିକ୍ରି କରିପାରିବ। ଆଜି ପର୍ଯ୍ୟନ୍ତ ବହୁତ ଚାଷୀଙ୍କୁ ଟୋକନ ବି ମିଳିନାହିଁ।
ଟୋକନ ମିଳିନାହିଁ।
ଆଚ୍ଛା, ଯାହାକୁ ଟୋକନ ମିଳିଛି ତାର ପୁରା ଉତ୍ପାଦନର ଟୋକନ ମିଳିନାହିଁ। ଧରନ୍ତୁ ମୋର 100 କୁଇଣ୍ଟାଲ ଧାନ ମୁଁ ବିକିବି, ମୋତେ 50 କୁଇଣ୍ଟାଲ ଧାନର ଟୋକନ ମିଳିଲା। ଆଚ୍ଛା, ଟୋକନ ନ ମିଳିଲେ ମୁଁ ଧାନ ବିକ୍ରି କରିପାରିବି ନାହିଁ। ଧାନ ବିକ୍ରି ନ କରିଲେ ମୋର ପାଉଣା ପାଇବି ନାହିଁ। ପାଉଣା ନ ପାଇଲେ ମୁଁ ଗତ ଚାଷ ପାଇଁ ଯେଉଁ ଋଣ ଆଣିଛି, ଋଣ ଶୁଝିପାରିବି ନାହିଁ। ମୁଁ ବ୍ୟାଙ୍କରୁ ଋଣ ଆଣିଛି, ମୁଁ ଘରୋଇ ସଂସ୍ଥାରୁ ଋଣ ଆଣିଛି, ମୁଁ ସମବାୟ ସଂସ୍ଥାରୁ ଋଣ ଆଣୁଛି, ସୁଧ ବି ଦେଉଛି, ସେଥିପାଇଁ ମୁଁ ତାକୁ ଶୁଝିପାରିବି ନାହିଁ। ଋଣ ଶୁଝିବା ସାଙ୍ଗେ ସାଙ୍ଗେ ମୋର ଯେଉଁ ଚାଷରେ ଯେଉଁ ଇନଭେଷ୍ଟମେଣ୍ଟ କରିଛି, କେଉଁଠି ମଜୁରୀ ବାକି ଅଛି, କେଉଁଠି ବିହନ କିଣିଥିଲି ବାକି ଅଛି, ତାକୁ ମୁଁ ତ ଶୁଝିବି। ତା ବାହାରେ ପରିବାର ଚଳେଇବି, ଛୁଆ ପିଲାକୁ ପାଠ ପଢ଼େଇବି, ମା ବାପା ବେମାର ଥିଲେ ତାଙ୍କର ଚିକିତ୍ସା ବି କରେଇବି। ଚାଷୀ କେଉଁଠୁ ପଇସା ଆଣିବ? ଚାଷୀର ତ ଅନ୍ୟ କିଛି ବ୍ୟବସାୟ ନାହିଁ ନା, ଚାଷୀର ଅନ୍ୟ କିଛି ପୁଞ୍ଜି ନାହିଁ ନା। ତ ସରକାର ସେଟା ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆପଣଙ୍କର ପିଲାବେଳେ ଯେମିତି ଧନୁଯାତ୍ରା ଥିଲା, ଏବେ କ'ଣ ସେମିତି ହେଉଛି?
ନାଇଁ, ପାର୍ଥକ୍ୟ ତ ବହୁତ ହେଇଛି। ଆମେ ପିଲାବେଳେ ଦେଖିଛୁ ଧନୁଯାତ୍ରା କଳେବର ସୀମିତ ଥିଲା, ସୀମିତ କଳାକାର ସେଠି ଅଂଶଗ୍ରହଣ କରୁଥିଲେ।
କୋଉ କଂସ ଏମିତି ଥିଲେ ଯାହାଙ୍କର କଥା ଆପଣଙ୍କୁ ବେଶୀ ମନେ?
ହଁ, ଅଛି, ମନେ ଅଛି ମୋର, ଆଜି ବି ମନେ ଅଛି ମୋର। କାହିଁକି, ଆମ ସମୟର ସମସ୍ତଙ୍କର ବି ମନେ ଅଛି। ଆଉ ସେ ତ ଏକ କିମ୍ବଦନ୍ତୀରେ ପରିଣତ ହେଇଗଲାଣି। ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ସେ ବହୁ ବର୍ଷ ଧରିକରି ବରଗଡ଼ ଧନୁଯାତ୍ରାର କଂସ ଭୂମିକା ନିର୍ବାହ କରିଥିଲେ। ଆମେ ପିଲା ଥିଲୁ ସେତେବେଳେ ଏବଂ ମୋର ମନେ ଅଛି ପିଲାବେଳେ ଯେତେବେଳେ କଂସ ମହାରାଜ ଯୁଧିଷ୍ଠିର ବାବୁ କଂସ ବିଷୟରେ ତାଙ୍କର ଉଚ୍ଚ କପାଳ, ଉଚ୍ଚ ନାକ, ଗୋରା ତକ୍ ତକ୍ ଶରୀର ଏବଂ ସେ ଯେଉଁ ସଂଳାପ କହୁଥିଲେ, ଅବିସ୍ମରଣୀୟ ସଂଳାପ।
କୋଉ ମସିହାର କଥା ଇଏ?
ଏଇଟା ମୁଁ କହୁଛି 1964, 65, 66 ମସିହାର କଥା। ଏବଂ ସେ ହିନ୍ଦୀରେ, ଶୁଦ୍ଧ ଓଡ଼ିଆରେ ଏବଂ ସଂସ୍କୃତରେ ସେ ଅନର୍ଗଳ ସଂଳାପ କହିପାରୁଥିଲେ ଏବଂ ଉଚ୍ଚକୋଟୀର ସଂଳାପ ସେ କହୁଥିଲେ। ମୋର ମନେ ଅଛି ଯେତେବେଳେ କଂସ ମହାରାଜ ହାତୀ ଉପରେ ବସି ତ ଯାଆନ୍ତି, ସେ ନଗର ପରିକ୍ରମା କରିବେ ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ତାଙ୍କର ଦୁଇ ମନ୍ତ୍ରୀ ଚାଣ୍ଡୁର ଓ ମୁଷ୍ଟିକ ଦୁଇଟି ଘୋଡ଼ାରେ ଯାଉଥିଲେ, ଅନ୍ୟାନ୍ୟ ସୈନ୍ୟ ସମସ୍ତ ଯାଉଥିଲେ। ତ ଆମେ ପିଲାବେଳେ ଗୁଡ଼ାଏ ପିଲା ତାଙ୍କର ପଛରେ ପଛରେ, ହାତୀ ପଛରେ ପଛରେ ଆମେ ଯାଉଥାଉ ତାଙ୍କର ଡାଇଲଗ୍ ଶୁଣିବା ପାଇଁ। ଏବଂ କୁହାଯାଏ ଯେ ଏକଦା ଯେତେବେଳେ କଂସ ମହାରାଜ ଯୁଧିଷ୍ଠିର ବାବୁ ଥିଲେ, ହାତୀ ଉପରେ ଯାଉଥିଲେ, ତ କଂସ ତ ଅତ୍ୟାଚାର କରିବେ, ସେ ସମସ୍ତଙ୍କୁ ଫାଇନ୍ କରିବେ, ଯେଉଁଠି ଦୋଷ ତ୍ରୁଟି ଦେଖିଲେ ଇଙ୍ଗିତ କରିବେ। ଏବଂ ମହାରାଜଙ୍କ ପ୍ରବଳ ପ୍ରତାପୀ କଂସ ମହାରାଜ, ତାଙ୍କ ସମ୍ମୁଖରେ କେହି ମୁହଁ ଫିଟେଇ ପାରିବେ ନାହିଁ। ତ ସେତେବେଳେ ରାଜରାସ୍ତା ଉପରେ, ସେଇଟା କଲିକତା ବମ୍ବେ ରାଜରାସ୍ତା ଥିଲା, ବରଗଡ଼ ଦେଇ ଯାଉଥିଲା। ବଲରାଜ ସାହାନୀଙ୍କ ନାଁ ଶୁଣିଥିବେ।
ଆଜ୍ଞା।
ବହୁତ ଫେମସ୍ ସେ ନାୟକ ଥିଲେ ହିନ୍ଦୀ ସିନେମାର। ସେ କୁଆଡ଼େ ଥରେ ତାଙ୍କ କାରରେ ସେପଟେ ଯାଉଥିଲେ ସେଇ ରାସ୍ତାରେ ଏବଂ କଂସ ମହାରାଜଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଜାଣିନଥିଲେ ଯେ ଏମିତି ଗୋଟେ ଜାଗାରେ ଗୋଟେ ଏମିତି ଯାତ୍ରା ହୁଏ। ତ ତାଙ୍କ ଗାଡ଼ି ଅଟକିଲା, ଚାଣ୍ଡୁର ମୁଷ୍ଟିକ ଗାଡ଼ି ଅଟକାଇଲେ ଏବଂ କଂସ ମହାରାଜ ହାତୀ ଉପରୁ ତାଙ୍କୁ ତଲବ କଲେ ଯେ ତୁମର ସାହସ କେମିତି ହେଲା, ଯେତେବେଳେ ମହାରାଜ ନଗର ପରିଭ୍ରମଣ କରୁଛନ୍ତି ତୁମେ ସେପଟେ ଗାଡ଼ିରେ ବସି ଯାଉଛ ଲନ, ଏ ଅପରାଧ କ୍ଷମଣୀୟ ନୁହେଁ। ତ ବଲ୍ଲାଳ ସାହାନୀ ଡରିଗଲେ। ସେ ଜାଣିନଥିଲେ ଏମିତି ଗୋଟେ ଯାତ୍ରା ଏଠି ହୁଏ। ସେ ବୋଧେ ଭାବିଥିବେ ଯେ ଏଇଟା ଗୋଟେ ଛୋଟ ରାଜତ୍ୱ ଚାଲିଛି, ଏଟା ରାଜା ଅଛନ୍ତି। ଏବଂ ମହାରାଜ ତାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କଲେ। ତାପରେ ଲୋକ ତାଙ୍କୁ ବୁଝେଇଦେଲେ ଯେ ଆପଣଙ୍କୁ 1 ଲକ୍ଷ ମୁଦ୍ରା ଦେବାର ଆବଶ୍ୟକତା ନାହିଁ, ଏଇଟା ଗୋଟେ ଫେଷ୍ଟିଭାଲ ଆମର। ସେ ବହୁତ ଖୁସି ହେଲେ ଏବଂ କିଛି ଜରିମାନା ପକେଟରୁ ବାହାର କରି କଂସ ମହାରାଜଙ୍କୁ ଦେଲେ। କଂସ ମହାରାଜ ତାପରେ ତାଙ୍କୁ ଅନୁମତି ଦେଲେ ସେ ରାସ୍ତାରେ ଯିବା ପାଇଁ।
ଅନେକ କୁହନ୍ତି ପ୍ରସନ୍ନ ଆଚାର୍ଯ୍ୟ ବହୁତ ମାପିଚୁପି କଥା କୁହନ୍ତି।
ଆମ ରାଜନେତାମାନଙ୍କର ଅଭ୍ୟାସ, ଆମେ ଯେଉଁଟା ଦୁଇ ବାକ୍ୟରେ କହିପାରିବୁ, ଆମେ ପାଞ୍ଚଟା ବାକ୍ୟ କହିବୁ ବାହାଦୁରୀ ମାରିବା ପାଇଁ। ଯେଉଁଟା ଦୁଇଟା ଶବ୍ଦରେ କହିବୁ, ଆମେ 10ଟା ଶବ୍ଦ ସେଥିରେ ପ୍ରୟୋଗ କରିବୁ। ଆମ ରାଜନେତାମାନଙ୍କର ଅଭ୍ୟାସ ସେଟା। ଆପଣ ଯଦି ବେଶୀ କହିବେ, ଆପଣ ଭୁଲ କରିବେ, କମ୍ କହିଲେ କମ୍ ଭୁଲ କରିବେ।
ନେତାମାନେ ତାଳି ବି ଶୁଣନ୍ତି, ଗାଳି ବି ଶୁଣନ୍ତି। ଆପଣ ଗାଳିକୁ କେମିତି ନିଅନ୍ତି?
ଦେଖନ୍ତୁ, ଯଦି ବିନା କାରଣରେ ଆପଣଙ୍କୁ କିଏ ଗାଳି ଦେଲା ବା ଆପଣଙ୍କୁ ଭୁଲ ବୁଝିକରି କିଏ ଯଦି ଭୁଲ ବୁଝାମଣା ଗାଳି ଦେଲା, ଟିକେ ତ ଖରାପ ଲାଗେ। କିନ୍ତୁ ତାକୁ ଯଦି ମନ ହୃଦୟ ଭିତରେ ଜାବୁଡ଼ି କରି ଧରିଥିବେ, ଆପଣ କିଛି କରିପାରିବେ ନାହିଁ। ଆପଣ ତାକୁ ଇଜିଲି ଗ୍ରହଣ କରିବେ। ଏବଂ ସେ ଗାଳି ଭିତରେ ଯଦି କିଛି ସମାଲୋଚନା ବି ଅଛି, ଟିକେ ଆତ୍ମସମୀକ୍ଷା କରିବା ଦରକାର ଯେ ମୋତେ ସେ ଲୋକଟି କାହିଁକି ଗାଳି ଦେଉଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପିଲାବେଳର କେହି ଏମିତି ସାଙ୍ଗ ଅଛନ୍ତି ଯାହାଙ୍କ ସହିତ ଆପଣ ବହୁତ କନେକ୍ଟେଡ୍ ଏବେ ଥିବେ ଆଉ ମନ ଖୋଲା ଗପି ପାରୁଥିବେ?
ଅଛନ୍ତି। ଆମେ ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର କରୁ। ନିକଟରେ ଗତ ସପ୍ତାହରେ କରିଥିଲୁ ବରଗଡ଼ରେ।
ବରଗଡ଼ ନା ଭୁବନେଶ୍ୱରରେ ଅଛନ୍ତି?
ନାଇଁ, ବରଗଡ଼ରେ କରିଥିଲୁ, କାରଣ ମୋର ବାଲ୍ୟକାଳଟା ବରଗଡ଼ରେ ବିତିଥିଲା। ମୋର ବହୁତ ବାଲ୍ୟବନ୍ଧୁ ସେଇଠି ଅଛନ୍ତି, ଯେଉଁମାନେ ସମାଜର ବିଭିନ୍ନ ସ୍ତରରେ କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ପ୍ରଫେସର ହେଇଛନ୍ତି। ମୋର ଅନେକ ସାଙ୍ଗ ଭିତରୁ ଦୁଇ ତିନି ଜଣ ବହୁତ ଭଲ ପୁସ୍ତକ ସେମାନେ ଲେଖିଛନ୍ତି। ଏବଂ ଏବେ ଜଣେ ବନ୍ଧୁଙ୍କର ପୁସ୍ତକ ଉଦ୍ଘାଟନ ସମାରୋହକୁ ମୋତେ ଯାଇଥିଲି ମୁଁ ସମ୍ବଲପୁରରେ, ମୋତେ ବହୁତ ଖୁସି ଲାଗିଲା। ଏବଂ ଆମେ ସମସାମୟିକ, ସେ ବିରାଟ ପୁସ୍ତକ ଲେଖିଛନ୍ତି।
ପତ୍ନୀଙ୍କ ଦେହାନ୍ତ ପରେ ଆପଣ ଖୁବ୍ ଏକୁଟିଆ ହେଇଗଲେ କି?
ନିଶ୍ଚିତ ଭାବରେ। ପତ୍ନୀ ଆପଣଙ୍କର ଜୀବନ ସାଥୀ ଏବଂ ଆପଣ ଯେତେ ପରସ୍ପର ଗାଳି ଗଣ୍ଡଗୋଳ ବି ପରିବାରରେ ହୁଏ, ତାର ସତ୍ତ୍ୱେ ମଧ୍ୟ ସେ ଆପଣଙ୍କର ଜୀବନ ସାଥୀ। ତେଣୁ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଫିଲିଂ ହେବ।
ପତ୍ନୀ କେବେ ଖୋଲିକି କହିଲେନି ଆପଣଙ୍କୁ ଯେ ମୋତେ ତୁମେ ଟାଇମ୍ ଦଉନ ବୋଲି?
ହଁ, ବେଳେବେଳେ ଆଲୋଚନା ସମୟରେ କହୁଥିଲେ, ସେ କହୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ନିଜେ ଅନୁଭବ କରୁଥିଲେ ଯେ ମୋର ଯେହେତୁ ରାଜନୈତିକ ଜୀବନ, ମୋର ଅଧିକାଂଶ ସମୟ ଘର ବାହାରେ କଟୁଛି ଆଉ ଘରର ସମସ୍ୟା ବୁଝିବା ପାଇଁ ସମୟ ନାହିଁ। ତ ମୁଁ ମୋର ସ୍ତ୍ରୀଙ୍କୁ କହୁଥିଲି ସେତେବେଳେ ଯେ ତୁମ ପାଇଁ ଏଇଟା ଗୋଟେ ଟେଷ୍ଟ। ଯଦି ମୁଁ ଘର ଚଳାଉନାହିଁ, ତୁମେ ଘର ଚଳାଉଛ, ଝିଅମାନଙ୍କୁ ତୁମେ ମଣିଷ କଲ, ତେଣୁ ତୁମର ବାହାଦୁରୀ।
ଶେଷ ସମୟ କେମିତି ଥିଲା?
ତାଙ୍କର ଆକସ୍ମିକ ଦେହାନ୍ତ ହେଲା। ପ୍ରାୟ 5-7 ମିନିଟ୍ ଭିତରେ ତାଙ୍କର ଦେହାନ୍ତ ହେଇଗଲା। ଡାକ୍ତର ବି ପହଞ୍ଚି ପାରିଲେ ନାହିଁ।
ଆପଣ ଘରେ ଥିଲେ?
ମୁଁ ସୌଭାଗ୍ୟବଶତଃ ଘରେ ଥିଲି, କିନ୍ତୁ ସେ ଦିନ ତମାମ ମୋର ତାଙ୍କର ସହିତ ଦେଖା ହେଇନାହିଁ। ମୁଁ ସକାଳୁ ଭୋରରୁ ଚାଲିଗଲି, ଭୋର 5ଟାରୁ, ତାଙ୍କୁ ଦେଖା ନ କରିକିରି। ଏବଂ ସେ ମୋତେ ଟେଲିଫୋନରେ ରାତି 8:30ରେ ପଚାରିଲେ, କେତେବେଳେ ଫେରିବ? ମୁଁ କହିଲି, ବିଳମ୍ବ ହେବ, ଖାଇକରି ଶୋଇପଡ଼। ଏବଂ ମୁଁ ଯେତେବେଳେ ଘରକୁ ବିଳମ୍ବରେ ପହଞ୍ଚିଲି, ତାଙ୍କ ସହିତ ଦେଖା ହେଲା ନାହିଁ। ଏବଂ ଆର୍ଲି ମର୍ଣ୍ଣିଂ ପ୍ରାୟ 4ଟା, 4ଟା 15 ସମୟରେ, ଯେତେବେଳେ ମୋର ସାନ ଝିଅ ସୌଭାଗ୍ୟବଶତଃ ସେତେବେଳେ ଘରେ ଥିଲା ମାଆଙ୍କ ପାଖରେ, ସେ ମୋତେ ଉଠେଇଲା ମୋର ନିଦରୁ। ମୁଁ ତଳକୁ ଆସିଲି ଦେଖିବା ପାଇଁ। ମୁଁ ଠିକ୍ ଛିଡ଼ା ହେଇଛି, ଅଧ ମିନିଟ୍ ଭିତରେ ତାଙ୍କର ମୃତ୍ୟୁ ହେଇଗଲା।
ତାଙ୍କ ଶେଷ କଥା କାନରେ ଆସେ?
ଶେଷ କଥା ମାନେ ଅନେକ ସମୟରେ ତାଙ୍କର ସହିତ ଆମର ବହୁତ କଥା ଆଲୋଚନା ହୁଏ। ସେ ହିନ୍ଦୀ ସାହିତ୍ୟର ଛାତ୍ର ଥିଲେ, ଛାତ୍ରୀ ଥିଲେ ପାଠ ପଢ଼ାଇଲା ବେଳେ। ତେଣୁ ହିନ୍ଦୀ ସାହିତ୍ୟର ବହୁତ ବହି ସେ ପଢ଼ୁଥିଲେ ଏବଂ ଅନେକ ସମୟରେ ମୋତେ ସେ କହୁଥିଲେ, ତୁମେ ଭାଷଣ ଦେଲାବେଳେ ଏଇଟା କୋଟ୍ କରିବ। ଏବଂ ସେ ଲେଖିକରି ମୋତେ ଦେଉଥିଲେ, ଏଇ ସନ୍ଦର୍ଭରେ କହିଲେ ଏଇ ଜିନିଷଟି କୋଟ୍ କରିବ। ତାକୁ ସେ ମୋତେ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ପତ୍ନୀଙ୍କର ବିୟୋଗ ମଣିଷ ଜୀବନରେ ଏକ ବହୁତ ବଡ଼ ଘଟଣା।
ଆପଣ କେବେ ନିଜ ଫୋନରେ ମିସ୍ କରିଛନ୍ତି ଆପଣଙ୍କ ପତ୍ନୀଙ୍କ କଲ୍କୁ?
ମୁଁ ବହୁତ ଥର ତାଙ୍କର ଫୋନ୍ ଉଠେଇ ନାହିଁ।
ଦେଖନ୍ତି ଏବେ?
କାରଣ ମୁଁ ସଭାରେ ବସିଥିବି ବା ଯଦି ଫୋନ୍ ଆସିବ, ମୁଁ ତାକୁ ଅଫ୍ କରିଦେବି। ସେ ପ୍ରଥମେ ପ୍ରଥମେ ବିରକ୍ତ ହେଉଥିଲେ, କହିଲେ, ମୁଁ ଫୋନ୍ କରୁଛି, ତୁମେ ଫୋନ୍ ଉଠାଉନ। ପରବର୍ତ୍ତୀ କାଳରେ ସେ ଉଦ୍ୟମ କଲେ ଯେ ସେ କୌଣସି ସଭାରେ ବସିଥିବେ ବା କୌଣସି କାର୍ଯ୍ୟ ବ୍ୟସ୍ତ ଥିବେ। କାରଣ ପତ୍ନୀମାନେ ଏସବୁକୁ ବରଦାସ୍ତ କରନ୍ତି, ସ୍ୱାମୀମାନଙ୍କର ଏଇଟା ଅତ୍ୟାଚାର କହୁନ୍ କି ଅନ୍ୟାୟ କହୁନ୍, ଏବଂ ସେଇଟା ପତିମାନଙ୍କୁ ଆଗକୁ ଯିବା ପାଇଁ ସାହାରା ହୁଏ।
ବହୁତ ସହିପାରନ୍ତି।
ପତ୍ନୀମାନେ ସହନ୍ତି ବହୁତ।
ଏବେ ଏକୁଟିଆ ଲାଗେନି? ଆଉ ଯଦି ଏକୁଟିଆ ଲାଗିବ, କୋଉ କଥା କହିବାକୁ ଇଚ୍ଛା ହେଉଥିବ, କାହାକୁ କୁହନ୍ତି ଆପଣ?
ନିଜେ ନିଜକୁ କହିବେ, ମନ କଥା ଆଉ କାହାକୁ କହିବେ? ମୋର ଦୁଇଟି ଝିଅ ଅଛନ୍ତି, ସେମାନେ ମୋର ବହୁତ କେୟାର ନିଅନ୍ତି, କିନ୍ତୁ ସେମାନେ ବି ବ୍ୟସ୍ତ ମଣିଷ, ତାଙ୍କର ଜୀବନ ଜଞ୍ଜାଳ ଅଛି, ତାଙ୍କର ପ୍ରଫେସନ୍ ଅଛି ଏବଂ ତାର ସତ୍ତ୍ୱେ ମଧ୍ୟ ସେମାନେ ପ୍ରତିଦିନ ମୋତେ ଟେଲିଫୋନ୍ କରନ୍ତି, ଔଷଧ ଖାଇଲି କି ନାହିଁ, ଖାଦ୍ୟ ଖାଇଲି କି ନାହିଁ, ଘରକୁ ଆସିଲେ କି ନାହିଁ, ବୁଝନ୍ତି ସେମାନେ।
କିନ୍ତୁ ସ୍ତ୍ରୀଙ୍କ ଜାଗା କେହି ନେଇପାରିବେନି।
କେହି ଦେଇପାରିବେ ନାହିଁ।
ଖାଇଛ କି ନାହିଁ, ରାତିରେ କେତେବେଳେ ଆସିବ, କ'ଣ ଖାଇବ।
ସ୍ୱାଭାବିକ, ସ୍ୱାଭାବିକ କଥା, ସ୍ୱାଭାବିକ କଥା।
ଝିଅଙ୍କ ସହିତ ପଲିଟିକାଲ ଡିସ୍କସନ୍ ହୁଏ ନା ହୁଏନି?
ହୁଏ, ଅନେକ ସମୟରେ ଚର୍ଚ୍ଚା ବି ହୁଏ। ମୋର ଝିଅମାନେ ଅତି ଉଚ୍ଚଶିକ୍ଷିତ ଝିଅ ସେମାନେ ଏବଂ ସେମାନେ ସବୁ ପ୍ରଫେସନାଲ୍ସ। ବଡ଼ ଝିଅ ଆର୍କିଟେକ୍ଟ ଇଞ୍ଜିନିୟର, ତାର ନିଜର ଫାର୍ମ ଅଛି। ସାନ ଝିଅ ବି MBA କଲା ପରେ ଗୋଟେ ବ୍ୟାଙ୍କରେ ଚାକିରି କରୁଥିଲା, ଏବେ ଚାକିରି ଛାଡ଼ି ନିଜର ବ୍ୟବସାୟ ସେ କରୁଛି। ଏବଂ ସେମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ଜାଣନ୍ତି ସବୁ କଥା। ଅନେକ ସମୟରେ ମୋତେ ଉପଦେଶ ବି ଦିଅନ୍ତି ସେମାନେ।
ଆପଣଙ୍କର ଡିସିଜନ ମେକିଂକୁ ନେଇକି ସେମାନେ ଉପଦେଶ ଦିଅନ୍ତି ଯେ ବାପା ଏଇଆ କରିବାର ଥିଲା ବୋଲି?
ସଜେସନ୍ ଦିଅନ୍ତି ଅନେକ ସମୟରେ।
ସଜେସନ୍ ଦିଅନ୍ତି।
ସଜେସନ୍ ଦିଅନ୍ତି, କିନ୍ତୁ ମୋତେ ବାଧ୍ୟ କରନ୍ତି ନାହିଁ କେତେବେଳେ, ମନମାନି କରନ୍ତି ନାହିଁ କେତେବେଳେ। ଆଲୋଚନା ସମୟରେ ସଜେସନ୍ ସେମାନେ ଦିଅନ୍ତି।
ତାଙ୍କର ବିବାହ ପୂର୍ବରୁ ବି ଆପଣ ଖାଇଲା ବେଳେ ଏମିତି କଥାବାର୍ତ୍ତା ହୁଅନ୍ତି ଯେ ବାପା ଏଇଆ କରିବାର ଥିଲା, ସେଇଆ କରିବାର ଥିଲା?
ଦେଖନ୍ତୁ, ମୋର ଜୀବନରେ ମୋତେ ବହୁତ ବଡ଼ ଦୁଃଖ ରହିଗଲା ଯେ ଅନେକ ସମୟରେ ମୋର ଏଇ ଯେଉଁ ବ୍ୟସ୍ତ ଜୀବନ ଭିତରେ ଅନେକ ସମୟରେ ସ୍ତ୍ରୀ ସହିତ ବସି ଖାଇବା ବା ଛୁଆମାନଙ୍କର ସହିତ ବସି ଖାଇବା ରେଗୁଲାର ଭାଗ୍ୟରେ ଘଟେ ନାହିଁ। କିନ୍ତୁ ଯେତେବେଳେ କେତେବେଳେ କେମିତି ଏକା ସାଙ୍ଗରେ ଡାଇନିଂ ଟେବୁଲରେ ବସିକିରି ଖାଇବେ, ସେ ବଡ଼ ଆନନ୍ଦଦାୟକ ମୁହୂର୍ତ୍ତ, ସେ ବହୁତ ଭଲ ଲାଗେ। କିନ୍ତୁ ଅନେକ ସମୟରେ ସେ ସୁଯୋଗ ମିଳେ ନାହିଁ।
ବହୁତ କମ୍ ଟାଇମ୍ ଏମିତି ଆସିଛି।
ବହୁତ କମ୍ ଟାଇମ୍ ଏମିତି ଆସିଛି, ବହୁତ କମ୍ ଅକେଜନ୍ ଏମିତି ଆସିଛି ଯେ ସେ ନିଜର ପରିବାର, ସ୍ତ୍ରୀ, ଛୁଆମାନଙ୍କର ସହିତ ବସିକରି ଆପଣ ଗୋଟେ ଡାଇନିଂ ଟେବୁଲରେ ଲଞ୍ଚ ବା ଡିନର ଖାଇବେ। କିନ୍ତୁ ଯେତେବେଳେ ସେ ସୁଯୋଗ ମିଳେ, ସେଇଟା ବହୁତ ଆନନ୍ଦଦାୟକ ଲାଗେ।
ଦି ଝିଅଙ୍କ ସହିତ ଏବେ କୁଆଡ଼େ ବାହାରକୁ ଯାଆନ୍ତି?
ବହୁତ କମ୍।
ବହୁତ କମ୍।
ବହୁତ କମ୍। ଝିଅମାନେ ଚାହାନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ଯାଏ, ବିଭିନ୍ନ ଅଞ୍ଚଳକୁ ଯିବାର କଥା, କିନ୍ତୁ ମୋର ଭାଗ୍ୟରେ ଜୁଟେ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଏକୁଟିଆ ଅନୁଭବ କଲେ କ'ଣ କରନ୍ତି? ଟିଭି ଦେଖନ୍ତି ନା କାହା ସହିତ କଥା ହୁଅନ୍ତି ନା କେବଳ ଲୋକଙ୍କ କଥା ବୁଝନ୍ତି?
ନାଇଁ, ମୁଁ ଟିକେ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଆପଣ ଜାଣିଥିବେ, ପ୍ରାୟ ବର୍ଷେ ତଳେ ମୋର ଯେଉଁ ଦାରୁଣ ଦୁର୍ଘଟଣା, ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ମୋର ଗୋଟିଏ ଆଖି ପ୍ରାୟ 80 ଭାଗ ନଷ୍ଟ ହେଇଗଲା। ତ ଅଧିକ ସମୟ ପଢ଼ିବା ବେଳେ ଟିକେ କଷ୍ଟ ହେଉଛି।
ଏବେ ପଢ଼ି ପାରୁନାହାନ୍ତି ସେ?
ପଢ଼ୁଛି ମୁଁ, କିନ୍ତୁ କଣ୍ଟିନ୍ୟୁଅସଲି ପଢ଼ିବାଟା ଟିକେ କଷ୍ଟ ହୁଏ ଟିକେ।
ବିଜୁ ବାବୁଙ୍କର ତିନିଟି ଭଲ କଥା।
ରୋକଠୋକ ମଣିଷ ଥିଲେ, ଯାହା ଭାବୁଥିଲେ ତାହା କହିଦେଉଥିଲେ। କିଏ ଭଲ ଭାବିଲା, ଖରାପ ଭାବିଲା, ତାଙ୍କର ଚିନ୍ତା ନଥିଲା। ତେଣୁ ତାହାକୁ କହନ୍ତି ହୃଦୟର ମଣିଷ। ହୃଦୟର କଥାକୁ ଯିଏ ବିନା ସଂକୋଚରେ ପ୍ରକାଶ କରେ, ସିଏ ହେଉଛି ହୃଦୟର ମଣିଷ। ବିଜୁ ପଟ୍ଟନାୟକ ଗୋଟେ ହୃଦୟର ମଣିଷ ଥିଲେ।
ନବୀନ ବାବୁଙ୍କ ତିନିଟି ଭଲ କଥା।
ସେ ଅନ୍ୟ ରାଜନେତା ଭଳିଆ ବେଶୀ ବକବକ ହୁଅନ୍ତି ନାହିଁ। କମ୍ ଶବ୍ଦରେ ନିଜର କଥାକୁ ସେ ପ୍ରକାଶ କରନ୍ତି ଏବଂ କମ୍ କହିଲେ ମଧ୍ୟ ସବୁ ବିଷୟ ଉପରେ ତାଙ୍କର ନଜର ଥାଏ, ଦୃଷ୍ଟି ଥାଏ।
ବିରୋଧୀ ସମାଲୋଚନା କରନ୍ତି, କିନ୍ତୁ କାହା ପାଖରେ କିଛି ଭଲ ଗୁଣ ବି ଥାଏ, କିଛି ଖରାପ ଗୁଣ ବି ଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତିନିଟି ଭଲ କଥା କିଛି ଅଛି?
ତାଙ୍କର ବୟସ ଅଛି, ଯୁବକ ଲୋକ ଏବଂ ସମାଜର ତଳ ସ୍ତରରୁ ଆସିଛନ୍ତି। ଏବଂ ମୋତେ ଗୋଟେ ବିଷୟ ଭଲ ଲାଗେ ଯେ ସେ ଖୋଲାଖୋଲି କହନ୍ତି ଯେ ସେ ଏକ ଶିଶୁ ମନ୍ଦିରର ପ୍ରାଥମିକ ଶିକ୍ଷକ ବା ଆଚାର୍ଯ୍ୟ ଥିଲେ। ତେଣୁ ତଳରୁ ଉଠିଥିବା ସେ ମଣିଷଟେ। ତେଣୁ ଓଡ଼ିଶାର ତଳରେ ତଳ ଶ୍ରେଣୀର ଥିବା ଜନସାଧାରଣଙ୍କର ସମସ୍ୟା ସେ ନିଶ୍ଚୟ ହୃଦୟଙ୍ଗମ କରୁଥିବେ ବୋଲି ମୁଁ ଆଶା ରଖେ।
ଆପଣଙ୍କୁ ବହୁତ ଭଲ ପାଇବା ଲୋକ ଦେଇଛନ୍ତି ଏବଂ ଆପଣଙ୍କର ଏହି ପରିଶ୍ରମ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ ଆପଣ ଏବଂ ଆଜି ପଡ଼କାଷ୍ଟରେ ବି ଆପଣଙ୍କୁ ବହୁତ ଲୋକ ଜାଣିବା ପାଇଁ ସୁଯୋଗ ପାଇଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।